ରାତିସାରା ଶବ ଧରି ବସି ରହିଲେ ରାସ୍ତା ଉପରେ। ବାରିପଦା ଟାଉନ ଥାନା ଅନ୍ତର୍ଗତ ଅସ୍ତିଆ ଛକ ନିକଟରେ ବୃଦ୍ଧଙ୍କ ଶବ ରଖି ରାସ୍ତା ଅବରୋଧ। ବୃଦ୍ଧଙ୍କ ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ବାରିପଦା PRM ମେଡିକାଲରେ ଜ୍ୱର ପାଇଁ ଚିକିତ୍ସା ହେବାକୁ ଯାଇଥିଲେ ଚକ୍ରଧର ସିଂ। ହେଲେ ବେଡ୍ ନ ପାଇ ତଳ ପିଣ୍ଡାରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହୋଇ ଘରକୁ ଯିବା ପାଇଁ ଡାକ୍ତର ମଧ୍ୟ କହିଥିଲେ। କିନ୍ତୁ ବାରଣ୍ଡାରେ ଶୋଇଥିବା ବେଳେ ଛାତରୁ ସିମେଣ୍ଟ ପ୍ଲାଷ୍ଟର ପଡ଼ି ସୁସ୍ଥ ବ୍ୟକ୍ତି ଚେତାଶୂନ୍ୟ ହୋଇଯାଇଥିଲେ। ତେବେ PRM medical college କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଯୋଗୁଁ ଏପରି ଘଟଣା ଘଟିଥିଲା ବୋଲି ଅଭିଯୋଗ କରିଥିଲେ। ଚକ୍ରଧରଙ୍କ ମୃତ୍ୟୁର କାରଣ ଜିଲ୍ଲା ପ୍ରଶାସନ ଏବଂ PRM medical କର୍ତ୍ତୃପକ୍ଷଙ୍କୁ ଦାୟୀ କରି କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କା ଦାବି କରିଛନ୍ତି ପରିବାର ଲୋକେ। ତେବେ ଜିଲ୍ଲା ପ୍ରଶାସନ କ୍ଷତିପୂରଣ ନ ଦେବାରୁ ରାସ୍ତା ଅବରୋଧ କରିଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ସେପଟେ ଦାବି ପୂରଣ ନ ହେଲେ ରାସ୍ତା ଅବରୋଧ ହଟିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଦୀର୍ଘ ସମୟ ବାରିପଦା ଉଦଳା ମୁଖ୍ୟ ରାସ୍ତା ଅବରୋଧ ଯୋଗୁଁ ଗାଡ଼ିମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜରକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ପଦରୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ସହାୟତା ଘୋଷଣା ପରେ ରାସ୍ତା ଅବରୋଧ ପ୍ରତ୍ୟାହାର ହୋଇ ଗାଡ଼ିମୋଟର ଚଳାଚଳ ସ୍ୱାଭାବିକ ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
Ganesh Singh. ଏଠି ଏଇଟା ଆମର ବଡ଼ ଭାଇ ହେଲା। ଆମର ଗତ 1 ତାରିଖ ଦିନ ହାଲକା ଟିକେ ଜ୍ୱର ହେଇଥିଲା, ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ଡକ୍ଟର ତାକୁ ଚେକଅପ୍ କଲେ, ଦେଖିଲେ ହେଲା, କହୁଛନ୍ତି ହଉ ଆମର ଯେଉଁ ସିଟ୍ ନାହିଁ। ତାପରେ କହିଲେ ବାରଣ୍ଡାରେ ଶୋଇଦିଅ। ତାପରେ ସେ ବାରଣ୍ଡାରେ ରହିକି ସେ ଚିକିତ୍ସା ହେଉଥିଲା। ତାପରେ ସେଟା ଭଲ ବି ହେଇଥିଲା। ତା ପର ଦିନକୁ ସେ ଡିସଚାର୍ଜ ହେଇଥାନ୍ତା। ଦେଇକି ସେଇଦିନ ସେ ଆରାମସେ ଖାଇଦେଲା। ତାପରେ ଟିକେ କହିଲା ଟିକେ ରେଷ୍ଟ ନେବି, ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ବେଳେ ସେ ଛାତରୁ ବକଡ଼ା ପଡ଼ି ତା ମୁଣ୍ଡରେ ପ୍ରଚୁର ଆଘାତ ହେଇଗଲା। ତାପରେ ସେ ଚେତାଶୂନ୍ୟ ହେଇଗଲା। ଚେତାଶୂନ୍ୟ ହେଇଗଲା, ଚେତା ଆଉ ଫେରିଲାନି। ଚେତା ଫେରିଲାନି। ଡକ୍ଟର ଦେଖିଲେ, ଡକ୍ଟର ଦେଖିକି ସ୍କାନିଂ ଫିସ୍କାନିଂ କଲେ ତ କହିଲେ ଆମକୁ ଯେ ସେମିତି ବ୍ରେନ୍ରେ ସେମିତି କିଛି ମାଡ଼ ହେଇନି, ହାଲକା କିଛି ହେଇନି, ଏଇଠି ଟ୍ରିଟମେଣ୍ଟ ହେବ। ତାପରେ ସନ୍ଧ୍ୟାବେଳକୁ ଆଉ ଗୋଟେ ଡକ୍ଟର ଆସିଲେ, ସେ କହିଲେ ବ୍ରେନ୍ ଉପରେ ମାଡ଼ ହେଇଛି ଆଉ ଏଇଠି ଟ୍ରିଟମେଣ୍ଟ ହେବନି, କଟକ ନେଇଯାଅ। କଟକ ନେଲା ବେଳକୁ ଆମେ ସେଇଠି ଆମର CDMକୁ ଦେଖା କଲୁ। CDM କହୁଛି ଆପଣଙ୍କର ସୁପରିଟେଣ୍ଡେଣ୍ଟକୁ ଦେଖା କରୁନ୍। ସୁପରିଟେଣ୍ଡେଣ୍ଟକୁ ଦେଖା କଲା ବେଳକୁ ସେ କହୁଛି CDM ଅଛନ୍ତି, ଇଏ ତା ମୁଣ୍ଡ ଦୋଷ ଦେଉଛି, ଇଏ ତା ମୁଣ୍ଡ ଦୋଷ, ଏମିତି ହେଇକି ଆମକୁ ଆଜ୍ଞା ଠିକ୍ ସେ ଆଉ ଇଏ କରିପାରିଲେନି। ଯାହାଫଳରେ କି ଆମେ ଲାଷ୍ଟରେ ଗୋଟେ ଲିଖିତ ଅଭିଯୋଗ କଲୁ। ଲିଖିତ ଅଭିଯୋଗ କଲେ, ଥାନାରେ କେସ୍ ଗୋଟେ ଦେଲୁ। କେସ୍ ଦେଲା ପରେ ଆଜ୍ଞା ସେ OIC ବି କିଛି ଇଏ ମାନେ କିଛି ଆମକୁ ସହାୟତା କିଛି ସେମିତି ଇଏ ଆଶ୍ୱାସନା ଦେଇପାରିଲେନି। ଲାଷ୍ଟରେ ଆମେ NHରେ ଅବରୋଧ କଲୁ। ଯାହାଫଳରେ OIC ଯାଇକି ଆମକୁ ଆଶ୍ୱାସନା ଦେଲେ, ଚାଲ ଆଉ ସୁପରିଟେଣ୍ଡେଣ୍ଟ ସାଙ୍ଗରେ କଥା ହେବା, ଆଉ କେମିତି ଭଲ ହେବ ବା କେମିତି ଟ୍ରିଟମେଣ୍ଟ କରାଯିବ, ତାହେଲେ ସେଇଟା ଗୋଟେ ଆଲୋଚନା କରିବା। ଆସିକି ତାଙ୍କ କଥାରେ ଆସିକି ଆଜ୍ଞା ସେ ସୁପରିଟେଣ୍ଡେଣ୍ଟ ସାଙ୍ଗରେ କଥା ହେଲୁ। ସେ କହିଲେ ଟୋଟାଲ୍ ଟ୍ରିଟମେଣ୍ଟ କଥା ଆମେ ବୁଝିବୁ, କଟକ ନେଇଯାଉ, ତାପରେ ଆମେ ଗାଡ଼ି ବି ଦେବୁ ଏବଂ ସବୁ କିଛି ଖର୍ଚ୍ଚ ଦେବୁ। ଆଜ୍ଞା କଟକ ଗଲା ପରେ ଆଜ୍ଞା ସେ ସେଠି ମେଡ଼ିସିନ ଫେଡ଼ିସିନ ଲେଖୁଛନ୍ତି, ଆଉ ଆମ ପାଖରେ ପଇସା ଟଙ୍କା ନାହିଁ, ଯାହାଫଳରେ କି ଆମେ ଟ୍ରିଟମେଣ୍ଟ ସେଠି ତାଙ୍କ ତରଫରୁ କିଛି ହେଇପାରିଲାନି। ଯାହାଫଳରେ ଆମର ଯେଉଁ ଜମି ଫମି ବନ୍ଧା ଦେଇକି ଏଠୁ ପଇସା ଟଙ୍କା ପଠେଇକି ଟ୍ରିଟମେଣ୍ଟ ହେଲୁ, ଯାହାଫଳରେ କି ସେ ଆଉ ସେଇ ଇଏ ହେଲାନି, ଡେଥ୍ ହେଇଗଲେ। ଦାବି ରହିଛି ଆଜ୍ଞା, ୟାଙ୍କର କ୍ଷତିପୂରଣ ଦରକାର, ଯାହାକି ସେ ରୋଜଗାରିଆ ମାନେ ସେ ଏକଲା ଥିଲେ ହେଲା। ବର୍ତ୍ତମାନ ତାଙ୍କର ପରିବାର ତ ଏଇନା ସଙ୍କଟରେ ପଡ଼ିଯାଇଛନ୍ତି ନା। କ୍ଷତିପୂରଣ ହିସାବରେ ଆମେ ଆର୍ଥିକ ସମସ୍ୟା ଦାବି କରିବୁ। ଯାହା କିଛି ଟଙ୍କା ଦେଲେ ଏମାନଙ୍କର ପରିବାର ଟିକେ ଆରାମସେ ଚଳିଯିବେ ହେଲା। ସେ ଟଙ୍କା 25 ଲକ୍ଷ ଦାବି କରୁଛି ଆଜ୍ଞା। ଦାବି ପୂରଣ ହେଲେ ଆମେ ଏଇଠି ଏମିତି ବସି ରହିଥିବୁ, ଆଉ କ'ଣ କରିବୁ?